ସଚିନଙ୍କ ଘରେ ବାଜିବ ଶାହନାଇ। ବାହା ହେବେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ମୁମ୍ବାଇର ପ୍ରସିଦ୍ଧ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ ସାନିଆ ଚନ୍ଦୋକଙ୍କୁ ବିବାହ କରିବେ। ବୁଧବାର ନିର୍ବନ୍ଧ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମ ଖୁବ୍ ଗୋପନୀୟ ଭାବେ ହୋଇଥିଲା। ଖୁବ୍ କମ୍ ଅତିଥି ଯୋଗ ଦେଇଥିଲେ। ତେନ୍ଦୁଲକର ଓ ଘାଇ ପରିବାରର ଘନିଷ୍ଠ ବନ୍ଧୁମାନେ ଯୋଗ ଦେଇଥିଲେ। ଉଭୟ ପୂର୍ବରୁ ଏକାଠି ସାଥୀ ହୋଇ ସୋସିଆଲ ମିଡିଆରେ ଫଟୋ ଛାଡ଼ିଛନ୍ତି। ଅର୍ଜୁନଙ୍କ ଭଉଣୀ ସାରା ମଧ୍ୟ ସାନିଆଙ୍କର ଘନିଷ୍ଠ ବନ୍ଧୁ। ଅର୍ଜୁନ ସାନିଆଙ୍କ ବିବାହ କେବେ ହେବ ଜଣାପଡ଼ିନାହିଁ। 2020-21ରେ ନିଜର ଘରୋଇ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ ଅର୍ଜୁନ ତେନ୍ଦୁଲକର। ହରିୟାଣା ବିପକ୍ଷରେ ଟି-20 ମ୍ୟାଚ୍ ଖେଳିଥିଲେ। ତା ପୂର୍ବରୁ ଅଣ୍ଡର 19 ଭାରତୀୟ ଟିମ୍ରେ ଖେଳିଥିଲେ ଅର୍ଜୁନ। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ବାହା ହେବେ ଏବଂ ଯାହା ଖବର ରହୁଛି ଯେ ଗୋପନୀୟ ଭାବରେ ତାଙ୍କର ନିର୍ବନ୍ଧ ଶେଷ ହୋଇଛି। ଏବଂ ସେଲିବ୍ରିଟିଙ୍କ କଥା ଯଦି ଆମେ ଦେଖିବା, ଯେଉଁମାନେ ଚର୍ଚ୍ଚାରେ ରହିଥାନ୍ତି, ନିଜର ପ୍ରଫେସନାଲ ଫ୍ରଣ୍ଟକୁ ନେଇ ଚର୍ଚ୍ଚାରେ ଥାଆନ୍ତି, ତା ସହିତ ତାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ବି ଲୋକଙ୍କ ଭିତରେ ଖୁବ୍ ଉତ୍ସାହ ରହିଥାଏ। ଏବଂ ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଆଉ ଏକ ହାଇ ପ୍ରୋଫାଇଲ ବାହାଘର ହେବାକୁ ଯାଉଛି ଆଗକୁ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, ମାନେ ଏକ ହାଇ ପ୍ରୋଫାଇଲ ମ୍ୟାରେଜ ଦେଖିବାକୁ ମିଳିବ। ଆଉ ଜଣେ ବିଗ୍ ସେଲିବ୍ରିଟି, ତାଙ୍କ ପୁଅଙ୍କର ନିର୍ବନ୍ଧ ହେଇଛି। ଆଉ ରିନାଉଣ୍ଡ ପର୍ସନାଲିଟି, କ୍ରିକେଟ ଜଗତରେ ପ୍ରତିଷ୍ଠିତ ନାମ କହିଲେ ମଧ୍ୟ ଠିକ ରହିବ। ଆଉ ତାଙ୍କର ପୁଅ ଅର୍ଜୁନ ତେନ୍ଦୁଲକରଙ୍କର ନୂଆ ଇନିଂସ ଆରମ୍ଭ ହେଇଛି। ଆଉ ମାନେ ଗୋଟେ କଥା କହିବାକୁ ଗଲେ, ସଚିନଙ୍କ ଘରେ ମାନେ ବାଜିବ ସାହନାଇ, ନିର୍ବନ୍ଧ ଶେଷ ହୋଇଛି। ଆପଣ ଯାହା କହିଲେ, ସିଲେକ୍ଟେଡ ଗେଷ୍ଟ ମାନଙ୍କୁ ନେଇକରି ମାନେ ହଉଛି ମାନେ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ବିନା ଏପରି ନିର୍ବନ୍ଧ ଅନୁଷ୍ଠିତ ହେଇଛି ଏବଂ ଉଭୟ ପରିବାରର ସଦସ୍ୟ ଓ ଘନିଷ୍ଠ ବନ୍ଧୁମାନେ ଉପସ୍ଥିତ ଥିଲେ। ହେଉଛି ନିର୍ବନ୍ଧ ସମୟରେ ଅଳ୍ପ କିଛି ବନ୍ଧୁ ଉପସ୍ଥିତ ଥିଲେ ଏବଂ ପୁରା ଟପ୍ ସିକ୍ରେଟ ରଖାଯାଇଥିଲା। ଆଉ ଗୋଟିଏ କଥା ଆପଣ ଯାହା କହିଲେ, ଅର୍ଜୁନଙ୍କ ଭଉଣୀ ଯେ ସାରା ମଧ୍ୟ ଯେ ସାନିଆକୁ ଯୋଉ ବିବାହ କରିବେ, ସେ ଘନିଷ୍ଠ ବନ୍ଧୁ। ଅନେକ ପୋଷ୍ଟ ମଧ୍ୟ ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା ଏ ବିଷୟରେ। ଆଉ ଗୋଟିଏ କଥା କହିବାକୁ ଗଲେ, ଆପଣ ଯାହା ମଧ୍ୟ କହିଲେ, ଅର୍ଜୁନ ତେନ୍ଦୁଲକର ବର୍ତ୍ତମାନ ଯାହା ହେଲେ ସେଲିବ୍ରିଟିଙ୍କ ପୁଅ, ସମସ୍ତଙ୍କର ନଜର ରହିଛି, ଫ୍ୟାନ ମାନଙ୍କ ମନରେ ଉତ୍ସାହ ରହିଛି। ଆଉ ଅର୍ଜୁନ ତେନ୍ଦୁଲକର ଆଇପିଏଲ ରେ ମାନେ ହଉଛି ମୁମ୍ବାଇ ଟିମର ବର୍ତ୍ତମାନ ସଦସ୍ୟ ଅଛନ୍ତି। ଏପର୍ଯ୍ୟନ୍ତ ଭାରତୀୟ ଦଳରେ ଖେଳିବାର ସୁଯୋଗ ମିଳିନି। ଆଇପିଏଲ ରେ ମାତ୍ର 5ଟି ମ୍ୟାଚ ଖେଳିବାର ସୁଯୋଗ ମିଳିଛି, 3ଟି ୱିକେଟ ନେଇଛନ୍ତି। ଜଣେ ଲେଫ୍ଟ ହ୍ୟାଣ୍ଡର ମାନେ ଫାଷ୍ଟ ବୋଲିଂ ହିସାବରେ ନିଜକୁ ପ୍ରତିଷ୍ଠିତ କରିବାକୁ ଯାଇ ମଧ୍ୟ ସେତେ ସଫଳତା ହାସଲ କରିପାରିନଥିଲେ।
ନିହାତି ଶ୍ରୀଯୁକ୍ତ ମିଶ୍ର, ବ୍ୟକ୍ତିଗତ ଜୀବନରେ ଅର୍ଜୁନଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ତ ଇଏ ଚର୍ଚ୍ଚା, ତାଙ୍କ ନିର୍ବନ୍ଧ ସମ୍ପନ୍ନ ହୋଇଛି, ଖୁବ୍ ଶୀଘ୍ର ବାହାଘର ହେବ। କିନ୍ତୁ ତାଙ୍କ ଯଦି କ୍ରୀଡ଼ା କ୍ୟାରିୟର କଥା ଆମେ ଦେଖିବା, କ୍ରିକେଟ କ୍ୟାରିୟର କଥା ଦେଖିବା, ଏତେ ସଫଳତା ସେ ପାଇନାହାନ୍ତି, ସୁଯୋଗ ମଧ୍ୟ ତାଙ୍କୁ ମିଳିନାହିଁ। ଏବଂ ସଚିନ ତେନ୍ଦୁଲକରଙ୍କ ଭଳି କ୍ରିକେଟ କିମ୍ବଦନ୍ତୀଙ୍କ ପୁଅ, କିନ୍ତୁ ଏତେ ସଫଳତା ସେ ହାସଲ କରିପାରି ନାହାନ୍ତି, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, ଫେଲ୍ କରିଛନ୍ତି। ମାନେ ଯେମିତି ମାନେ ପରଫର୍ମ କରିବା କଥା, ସୁଯୋଗ ପାଇଛନ୍ତି, ସୁଯୋଗ ପାଇନାହାନ୍ତି କାହିଁକି? ମାନେ ଆପଣ ଯୋଉ କଥା କହିଲେ ମଧ୍ୟ, 2020-21ରେ ଟି-20 ଡେବ୍ୟୁ କରିଥିଲେ ମୁମ୍ବାଇ ହରିୟାଣା ଏଗେନଷ୍ଟରେ। ଗୋଆ ବିପକ୍ଷରେ 2022-23ରେ ମଧ୍ୟ ଇଏ କରିଥିଲେ। 17ଟି ଗେମ୍ସ ଖେଳିଛନ୍ତି ଲିଷ୍ଟ ଏ ଟୁର୍ଣ୍ଣାମେଣ୍ଟରେ, 37ଟି ୱିକେଟ ନେଇଛନ୍ତି, 532 ରନ୍ ସଂଗ୍ରହ କରିଛନ୍ତି। ଆଇପିଏଲରେ ଖରାପ ପ୍ରଦର୍ଶନ କରିଛନ୍ତି, ସୁଯୋଗ ମିଳିଥିଲା କିନ୍ତୁ ତାର ଫାଇଦା ସେ ଉଠେଇ ପାରିନାହାନ୍ତି। ଆଉ ଗୋଟିଏ କଥା ହେଲା, ମାନେ ହଉଛି ତାଙ୍କର ଯୋଉ ମାନେ ନିର୍ବନ୍ଧ ହେଇଛି, ଆଉ କ୍ଲୋଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ନେଇକରି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ମାନେ ମୁମ୍ବାଇର ମାନେ ସାନିଆ ମାନେ ଚଣ୍ଡୋଙ୍କ ସହିତ ହେଇଛି। ରବି ଘାଇ ଯିଏକି ତାଙ୍କର ହଉଛି ଇଣ୍ଟର କଣ୍ଟିନେଣ୍ଟାଲ ହୋଟେଲ ଅନେକ ଗୁଡିଏ ରହିଛି, ଆଉ ବ୍ରୁକଲିନ ଆଇସ୍କ୍ରିମ ଯିଏକି ଗୋଟେ ବ୍ରାଣ୍ଡେଡ ନେମ୍, ଯିଏକି ମାନେ ବିଦେଶକୁ ମଧ୍ୟ ରପ୍ତାନୀ କରାଯାଉଛି, ସେ ମାନେ ବ୍ରାଣ୍ଡେଡ କମ୍ପାନୀର ଆଇସ୍କ୍ରିମ କମ୍ପାନୀର ସେ ମଧ୍ୟ ମାଲିକ ଅଛନ୍ତି। ଆଉ ତାପରେ ମାନେ ଗୋଟିଏ କଥା ହେଲା ଯେ ନିଶ୍ଚିତ ରୂପେ ସମସ୍ତଙ୍କର ନଜର ରହିଛି। ଆପଣ ଯାହା କହିଲେ, ବୁଧବାର ନିର୍ବନ୍ଧ ହେଇଛି ଏବଂ ମ୍ୟାରେଜ ଡେଟ୍ ଏବେ ମଧ୍ୟ ଫିକ୍ସ ହେଇନି। ତେଣୁକରି ନିଶ୍ଚିତ ରୂପେ ଜଣେ ସେଲିବ୍ରିଟିଙ୍କ ବିବାହଘରରେ ୟାକୁ ଏପରେ ସମସ୍ତଙ୍କର ନଜର ରହିବ ଏବଂ ନିମନ୍ତ୍ରିତ ଅତିଥି ମାନେ କୋଉ କୋଉ ମାନଙ୍କୁ ସଚିନ ତେନ୍ଦୁଲକର କାରଣ
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ କହିଲେ କ୍ରିକେଟ କିମ୍ବଦନ୍ତୀଙ୍କ ପୁଅର ବାହାଘର, ତେଣୁ ତାକୁ ନେଇ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। ସଚିନଙ୍କ ଘରେ ସାହାନାଇ ବାଜିବ, କାରଣ ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ବିବାହ ହେବାକୁ ଯାଉଛି ମୁମ୍ବାଇର ପ୍ରସିଦ୍ଧ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀଙ୍କ ସହିତ ଏବଂ ବୁଧବାର ଗୋପନୀୟ ଭାବରେ ନିର୍ବନ୍ଧ ଶେଷ ହୋଇଛି। ଆଲୋଚନା କରୁଥିଲେ ଆମ ସହିତ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।